ବିଷାକ୍ତ ଖାଦ୍ୟ ଖାଇ 21 ଛେଳି ମୃତ, 5 ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ମୁଡୁମୁଡ଼ିଆ ଗାଁରେ। ଗତକାଲି ସନ୍ଧ୍ୟାରେ ଗାଁର ଗୋପୀନାଥ ଗୌଡ଼ ନାମକ ଜଣେ ଚାଷୀ ଜଙ୍ଗଲକୁ ଛେଳି ଚରାଇ ନେଇ ସନ୍ଧ୍ୟାରେ ଆଣି ଗୁହାଳ ଘରେ ରଖିଥିଲେ। ସକାଳେ ଗୁହାଳ ଘରେ 21 ଛେଳି ମରି ପଡ଼ିଥିବା ଦେଖିଥିଲେ। କେଉଁ କାରଣରୁ ଛେଳିଙ୍କର ମୃତ୍ୟୁ ଘଟିଛି ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ। ମହିପୁର ବନାଞ୍ଚଳ ବରକୋଳା ଜଙ୍ଗଲରେ ଘଟିଛି ଅଭାବନୀୟ ଘଟଣା। ମୃତକ କହିଲେ ବରକୋଳା ଗାଁର ତିଲୋତ୍ତମା। ଜଙ୍ଗଲକୁ କାଜୁ ତୋଳିବା ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଖବର ପାଇ ଘଟଣାସ୍ଥଳକୁ ନୂଆଗାଁ ପୋଲିସ ଏବଂ ନୟାଗଡ଼ ଡିଏଫ୍ଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଆମେ ପାସ୍ କରିକି ଆଉ ଜଙ୍ଗଲ ବାଟେ ପଳେଇଲୁ, ଆଉ ଗୋଟେ ଫିଲ୍ଡକି ବାହାରି ପଇଲୁ। ସେଇଠୁ ତାକୁ ତ ଧରି ପକେଇଲା ଯେମିତି, ତାକୁ କୁଦି ଦେଇଛି, କ'ଣ କରିଦେଇଛି ଆଉ।
ତମେ ତାହେଲେ ସେ ଆଗ ପଟେ ଥିଲ?
ହଁ।
ସେପଟେ ଥିଲେ?
ହଁ।
କେତେ ହାତୀ ହେବେ ଯାହାହେଲେ?
ହାତୀ ଗୋଟେ ହାତୀ ଦେଖି।
ପୁରୀ ଜିଲ୍ଲା କୋଣାର୍କ ଥାନା ଅନ୍ତର୍ଗତ କୁରୁଜଙ୍ଗ ପଞ୍ଚାୟତ ତାଳସୁଆଁ ଠାରୁ କାଦୁଆ ନଦୀ ପର୍ଯ୍ୟନ୍ତ ନଦୀକୁ ସଂଯୋଗ କରିଥିବା ପ୍ରାୟ 6 କିଲୋମିଟର କେନାଲ ସଫେଇ କାର୍ଯ୍ୟକୁ ବିରୋଧ। ପ୍ରଥମେ କାଡାର ଦୁଇ ପାର୍ଶ୍ୱରେ ଗାର୍ଡୱାଲ କରିବା ସହ ଦୁଇଟି ସ୍ଥାନରେ ବ୍ରିଜ ନିର୍ମାଣ କରିବା ପରେ କାଡ଼ା ସଫେଇ କରାଯିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଯିବା ପାଇଁ 5 ଥର ଖୋଲିଲେଣି, ପ୍ରତି 2 ବର୍ଷ ଥରେ ଚଞ୍ଚା ହେଉଛି।
କ'ଣ କାଡ଼ା କ'ଣ ବେ?
କିନ୍ତୁ ତାର ସମସ୍ୟା ହେଉଛି ଆମର ଯେଉଁ ଯେତିକି ଗ୍ରାମବାସୀ ଯେଉଁ ଯାହା ତାଙ୍କର ଘରଦ୍ୱାର ଅଛି, ସେ ପର୍ଯ୍ୟନ୍ତ ମୁଁ ବାରମ୍ବାର କହିଛି କି ଯାହାକୁ ଦୁଇପଟ ଗାଇଡ଼ ୱାଲ୍ ଦିଅନ୍ତୁ ଆଉ ତାକୁ ପୋଖରୀ ସଫା କରନ୍ତୁ। ହେଲେ ଗାଇଡ଼ ୱାଲ୍ ଦେଲେ ଆମର ଦୁଇପଟ କଟିବନି, ବାଲି ଉଜୁଡ଼ିବନି, କାରଣ ବାଲି ଜାଗାଟା। ତେଣୁ ବାରମ୍ବାର କହିବା ସ୍ଥଳେ ବି ସେମାନେ ତାକୁ ହଁ ମାରନ୍ତି। ମୁଁ ଏବେ ବହୁତ ଥର କହିଲା ପରେ ସେ ଜମା 300 ମିଟର ଖଣ୍ଡେ ୱାଲିଂ ଦେଲେ।
କ'ଣ କି ଆମର ହେଉଛି 5 ବର୍ଷ ହେଲା ଆମେ ଦାବି କରି ଆସୁଛୁ ଯେ ଇଏ ଦୁଇପଟ ସାଇଡ଼୍ରେ ୱାଲ୍ ବୁଲୁ ବୋଲି। ସେ ୱାଲ୍ ନ ତିଆରି କରିକିରି ଖାଲି ଆସୁଛନ୍ତି, ସଫେଇ କରିକିରି ଯାଉଛନ୍ତି। ମାନେ ସେ ଯାହାକି ଆହୁରି ଛିଡ଼ି ଛିଡ଼ିକିରି ବିଲ ଆମର ଗଲାଣି, ଇଆଡ଼େ ବି ସାହି ବି ଗଲାଣି। ତାପରେ ହେଉଛି ଗୋଟେ କଲଭର୍ଟ ଗୋଟେ କରାଯାଉନି ଯେ ଆମେ ହେଉଛି ଚାଷୀ, ତାଳସୁଆଁର ଚାଷୀ ଯେଉଁମାନେ ଅଛୁ, ଆମେ ବି ସେପଟେ ବିଲକୁ ଯାଇପାରୁନୁ, ସେ ବିଲ ବି ପଡ଼ିଆ ପଡ଼ିଗଲାଣି।
କଲେଜ ଗେଟ୍ରେ ତାଲା ପକାଇ ଧାରଣାରେ ଛାତ୍ରଛାତ୍ରୀ, ଅଧ୍ୟାପକ। ନୟାଗଡ଼ ଗଣିଆ ରଘୁନାଥ ଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ସକିଲା ସେଠୀଙ୍କୁ ବଦଳି ଦାବିରେ ଧାରଣାରେ ବସିଛନ୍ତି ଅଧ୍ୟାପକ, କର୍ମଚାରୀ ଏବଂ ଛାତ୍ରଛାତ୍ରୀ। ଠିକ୍ ସମୟରେ ଦରମା ନ ଦେବା, ଖରାପ ଭାଷାରେ ଗାଳି କରିବା, ମନମୁଖୀ ଶାସନ କରୁଥିଲେ ଅଧ୍ୟକ୍ଷା ସଲିଲା ସେଠୀ, ଯାହାକୁ ନେଇ ବିରୋଧ କରାଯାଇଛି।
ବର୍ଷ ହେଲା ଆମକୁ ମନେ ଅନେକ ମାନସିକ ନିର୍ଯାତନା ଦେଇ ଆସିଛନ୍ତି। ଆମର ଏଠି ଗୋଟେ ବ୍ୟକ୍ତିଗତ ସ୍ୱାଧୀନତା ମଧ୍ୟ କ୍ଷୁଣ୍ଣ କରୁଛନ୍ତି। ପ୍ରତି ସମୟରେ କିନା ଛୋଟ ଛୋଟ କଥାରେ କିନା ସୋକଜ କରୁଛନ୍ତି, ଦରମା ବନ୍ଦ କରୁଛନ୍ତି ଏବଂ ବର୍ତ୍ତମାନ ମୋର ପ୍ରେଜେଣ୍ଟ ମୋ ସହିତ ଆଉ ଜଣଙ୍କର ମଧ୍ୟ ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି ଜାନୁଆରୀ ମାସରୁ ବିନା କାରଣରେ।
35 ବର୍ଷ ହେଲା ଆମେ ଉଭୟ +2 ଏବଂ +3 ଗୋଟିଏ କ୍ୟାମ୍ପସରେ କାମ କରି ଆସୁଛୁ ଏବଂ ଏହା ମଧ୍ୟ ସତ୍ୟ ଯେ ଏଇ ମହାବିଦ୍ୟାଳୟ କାହାର ପୈତୃକ ସମ୍ପତ୍ତି ନୁହେଁ, ନା ଆମେ +3 ଅଧ୍ୟକ୍ଷଙ୍କର ନା +3 +2 ଅଧ୍ୟକ୍ଷଙ୍କର, ଏସବୁ କେବଳ ପିଲାମାନଙ୍କର। ଆମେ କେବଳ ନିମିତ୍ତ ମାତ୍ର କର୍ମଚାରୀ। କିନ୍ତୁ ସବୁଠାରୁ ଦୁଃଖର ବିଷୟ ଏହା କି ଯେବେଠାରୁ ଅଧ୍ୟକ୍ଷା ଏଠି ଚାର୍ଜ ନେଇସାରିଲେଣି, ତ ଆମମାନଙ୍କୁ ସେ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନାର ସହିତ ମଧ୍ୟ ଏଠି ବ୍ୟବହାର କରିଆସୁଛନ୍ତି।
ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଗତ 18 ତାରିଖରୁ ଆରମ୍ଭ ହୋଇଥିବା କୃଷକ ସ୍ୱାଭିମାନ ଯାତ୍ରା ବଲାଙ୍ଗୀରରେ ପହଞ୍ଚିଛି। ଚାଷୀଙ୍କ ବିଭିନ୍ନ ସମସ୍ୟା, ସରକାରଙ୍କ ଅଣଦେଖାର ପ୍ରତିବାଦ ସହ ପ୍ରାଇସ୍ ପ୍ରେସିଜ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ସରକାରଙ୍କ ବିରୋଧରେ ଆନ୍ଦୋଳନ କରୁଛି।
5 ବର୍ଷ ଯେଉଁଦିନ ଭୋଟ ଆସିବ, ସେଇଦିନ ଚାଷୀ, ଆଦିବାସୀ, ମୂଲିଆ ସମସ୍ତେ ଏକ ହେବେ ଭୋଟ ବାକ୍ସରେ, ରାଜରାସ୍ତାରେ ଏକ ହେବେ ଏବଂ ଭୋଟ ବାକ୍ସରେ ବି ଏକ ହେବେ। ସେଇଥିପାଇଁ ଆଜିର ଯେଉଁ ଯାତ୍ରାର ଆଭିମୁଖ୍ୟ, ଇଏ ମିଳିତ ରଣନୀତି ପ୍ରସ୍ତୁତି କରିବାର ପାଇଁ ଏବଂ ତାର ସ୍ୱାଭିମାନକୁ ଜାଗ୍ରତ କରି ସେ ମିଳିତ ରଣନୀତିରେ କିଭଳି ଆନ୍ଦୋଳନକୁ ଆଗକୁ ନିଆଯାଇପାରିବ, ତାର ଲକ୍ଷ୍ୟ ହେଉଛି ଇଏ ସ୍ୱାଭିମାନ ଯାତ୍ରାର ଲକ୍ଷ୍ୟ।
କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ଜୁଣେଇ ଛକଠାରେ ଏବେ ଖୋଲିଛି ଆଉ ଏକ ଠିପି ଖୋଲା ମଦ ଦୋକାନ। ଏନେଇ ହାଇକୋର୍ଟରେ ରୁଜୁ ହେଲା ମାମଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ପକ୍ଷ କରି ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଛି।
ଜାଗାରେ ମଦ ଦୋକାନକୁ ମାନ୍ୟବର ବିଧାୟକ କାକଟପୁର ତୁଷାରକାନ୍ତି ବେହେରା ମହୋଦୟ ବିରୋଧ କରି ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ଏବଂ କୋଣାର୍କ ଏନ୍ଏସିର ଅଧ୍ୟକ୍ଷା ଏବଂ ସମସ୍ତ କାଉନସିଲର ମଧ୍ୟ ଏହାକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। କିନ୍ତୁ ତା ସତ୍ତ୍ୱେ ସରକାର ଉକ୍ତ ମଦ ଦୋକାନ, ପ୍ରସ୍ତାବିତ ମଦ ଦୋକାନକୁ ଲାଇସେନ୍ସ ଦେଇଛନ୍ତି। ଲାଇସେନ୍ସ ଦିଅନ୍ତୁ, ସରକାର କୌଣସି ପ୍ରକାରର ଅଭିଯୋଗ ଆମର ନାହିଁ, ସରକାର ସେଥିରୁ ରାଜସ୍ୱ ପାଉଛନ୍ତି। କିନ୍ତୁ ଉକ୍ତ ଜାଗାରେ ଯେଉଁ ଜାଗାରେ ଦେଇଛନ୍ତି ତା ଦ୍ୱାରା ସେଠି ବସ୍ତି ବାସିନ୍ଦା ଅଛନ୍ତି ଆପଣଙ୍କର 11 ନମ୍ବର ୱାର୍ଡର ଏବଂ ଆପଣଙ୍କର ସ୍କୁଲ ଅଛି, କଲେଜ ଅଛି। ଉକ୍ତ ଜାଗାରେ ମଦ ଦୋକାନ ହେଲେ ଛାତ୍ରମାନେ ଅବାଟକୁ ଯିବେ, ଦୁର୍ଘଟଣା ଘଟିବ।
ଚାହେଁ ଯେ ମଦ ଦୋକାନ ନିୟମିତ ଭାବରେ ସ୍କୁଲ ଠାରୁ ବହୁତ ଦୂରରେ ରହିବା ଦରକାର। ଏକ ସ୍ୱତନ୍ତ୍ର ଆଇନ ଅଛି। ଏହାପରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ବାରମ୍ବାର ଡିସିସନ ଦେଇଛନ୍ତି, ମଦ ଦୋକାନ ବା ମଦ କାରଖାନା ଜନବସତି ଦୂରରେ ରହିବା ସହିତ ସ୍କୁଲ ଠାରୁ ମଧ୍ୟ ବହୁତ ଦୂରରେ ରହିବ। କାହିଁକି ସ୍କୁଲ, ମନ୍ଦିର ଏବଂ ଆପଣଙ୍କର କଲେଜ ଏହିସବୁ ସ୍ଥାନରୁ ନିଶ୍ଚିତ ଦୂରରେ।
କାମାକ୍ଷାନଗର ସହରର ଶ୍ରୀ ଶ୍ରୀ ରଘୁନାଥ ଜୀଉ ସଙ୍ଗୀତ ବିଦ୍ୟାଳୟର 34ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଡିଟୋରିୟମରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା ଯୋଗ ଦେଇଥିଲେ। ସଙ୍ଗୀତ ବିଦ୍ୟାଳୟ ଦ୍ୱାରା ଆଖପାଖ ଅଞ୍ଚଳରେ ନୃତ୍ୟ, ଚିତ୍ରାଙ୍କନ, ସଙ୍ଗୀତ କ୍ଷେତ୍ରରେ ବେଶ୍ ପରିଚିତ।
କାମାକ୍ଷାନଗରରେ ଏଇଭଳି ଅନୁଷ୍ଠାନ ବହୁ କମ୍ ମାତ୍ରାରେ ଥାଏ। ଆଜି 34 ବର୍ଷରେ ପଦାର୍ପଣ କରିଛି କାମାକ୍ଷାନଗର ସଙ୍ଗୀତ ବିଦ୍ୟାଳୟ। ତାକୁ ବହୁ ବାଧାବିଘ୍ନ ସହି ଆଜି ତାଙ୍କର ସଦସ୍ୟ, ତାଙ୍କ କମିଟିର ସଦସ୍ୟ ସଂଖ୍ୟା ଆଜି ବୃଦ୍ଧି କରିଛନ୍ତି। କାମାକ୍ଷାନଗର ସହରର ବିଭିନ୍ନ ଛାତ୍ରଛାତ୍ରୀ, ତାଙ୍କର ଷ୍ଟୁଡେଣ୍ଟ ଆଜି ଅଛନ୍ତି।
ଏ ଯେଉଁ ପ୍ରାଚୀନ ପରମ୍ପରାକୁ ବଜାୟ ରଖିବା, ପ୍ରାଚୀନ ପରମ୍ପରାକୁ ବର୍ତ୍ତମାନର ଯୁବପିଢ଼ି ଏବଂ ଭବିଷ୍ୟତର ଯେଉଁମାନେ ନାଗରିକ ସେମାନଙ୍କ ମଧ୍ୟରେ ପ୍ରଚାରିତ ପ୍ରସାରିତ କରିବା, ଉଜ୍ଜୀବିତ ରଖିବା, ଏହା ପାଇଁ ଯେଉଁ ପ୍ରୟାସ ସେମାନେ କରୁଛନ୍ତି, ସେଥି ନିମନ୍ତେ ଏ ବିଦ୍ୟାଳୟ ସହିତ ଜଡ଼ିତ ସମସ୍ତ ଗୁରୁ, ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସାଧୁବାଦ।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 600ରୁ 573 ନମ୍ବର ରଖି ଭଦ୍ରକ ଜିଲ୍ଲାର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବିଏସ୍ସି ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସରିତା ନାୟକ। ତାଙ୍କର ଏହି କୃତିତ୍ୱ ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ କୃତି ଛାତ୍ରୀ ସରିତାଙ୍କ ଘରେ ପହଞ୍ଚି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତା ସହିତ ଡାକ୍ତର ହେବାକୁ ଇଚ୍ଛା କରିଥିବା ସରିତାଙ୍କୁ ଆବଶ୍ୟକତା ମୁତାବକ ସମସ୍ତ ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ମାଟ୍ରିକ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ଯାଜପୁର ଜିଲ୍ଲାର ଅଗ୍ରିମ ଶିକ୍ଷାନୁଷ୍ଠାନ ଭାବେ ପରିଚିତ ଛବାଟି ସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଭଲ ପ୍ରଦର୍ଶନ କରିଛନ୍ତି। ଏନେଇ ଆଜି ବିଦ୍ୟାଳୟ ପକ୍ଷରୁ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ 2 ଜଣ ପିଲା A1 ପାଇଛନ୍ତି ଏବଂ ଯାଜପୁର ଜିଲ୍ଲାରେ ଚତୁର୍ଥ ସ୍ଥାନରେ ରହିଛନ୍ତି। ପ୍ରଥମ ଆମର ଦିବ୍ୟାସା ଏବଂ ଦ୍ୱିତୀୟ ସାରା ବିଞ୍ଝାରପୁର ବ୍ଲକରେ ଆପଣଙ୍କର 1 ନମ୍ବର ସ୍ଥାନରେ ରହିଛନ୍ତି, 560 ନମ୍ବର ରଖିଛନ୍ତି।
ମୁଁ ଏଇଠୁ ଛୋଟବେଳୁ ହେଲାଣି ପଢ଼ି ଆସିଛି, 12 ବର୍ଷ ହେଲାଣି ଏଇଠି ପଢ଼ି ଆସିଛି। ଆଉ ବାବୁ ସାର୍ ଯିଏକି ମୋତେ ଛୋଟବେଳୁ ବହୁତ ଏନକରେଜ୍ କରିଛନ୍ତି, ସମସ୍ତ ଶିକ୍ଷୟିତ୍ରୀ ଓ ଶିକ୍ଷକମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ମୋର ବାପା ମା, ମୋର କଠିନ ପରିଶ୍ରମ ସବୁଠୁ ନେଇକି ମୁଁ ଏଇ ସଫଳତାରେ ପହଞ୍ଚିଛି। ଆଉ
ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ଯାଜପୁର ବରୀ ବ୍ଲକରେ A1 ପାଇଁ ବ୍ଲକ ସ୍ତରରେ ସର୍ବାଧିକ ନମ୍ବର ରଖି 4 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି 4 ଜଣ ଛାତ୍ରଛାତ୍ରୀଙ୍କୁ ଆଜି ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ତାଙ୍କ ବାସଭବନକୁ ଡାକି ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ତାଙ୍କ ଦରମା ରାଶିରୁ ନଗଦ 10,000 ଲେଖାଏଁ ପ୍ରୋତ୍ସାହନ ରାଶି ଦେଇ ସମ୍ବର୍ଦ୍ଧିତ କରିଛନ୍ତି।
ନୁହେଁ, ମୋ ପାଇଁ ବି ଗୋଟେ ଗର୍ବ ଗୌରବର କଥା, ମୋ ନିର୍ବାଚନ ମଣ୍ଡଳୀରେ 4 ଜଣ ପିଲା A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ଛୋଟ ପ୍ରୟାସ ଯେ ମୁଁ ମୋ ଦରମାରୁ ସମସ୍ତଙ୍କୁ 10-10 ହଜାର ଟଙ୍କା ପ୍ରଦାନ କଲି, ତାଙ୍କୁ ସମ୍ବର୍ଦ୍ଧନା ଜଣାଇଲି। ନିଜକୁ ମଧ୍ୟ ବହୁତ ଖୁସି ଲାଗୁଛି ଓ ନିଶ୍ଚିତ ଭାବରେ ଖୁସିର କଥା।
540 ଅର୍ଥାତ୍ 90% ରଖି ମୁଁ A1 ପାଇଛି ଏବଂ ଏହି A1 ପାଇବା ପଛରେ ମୁଁ ମୋର ଗୁରୁ ଏବଂ ମୋର ପିତାମାତାଙ୍କୁ ପ୍ରଥମେ ଶ୍ରେୟ ଦେବି, କାରଣ ସେମାନେ ନଥିଲେ ମୁଁ ଏଇ ଜାଗାକୁ ଆଜି ଆସିପାରିନଥାନ୍ତି।
ମୁଁ ଦଶମ ଶ୍ରେଣୀ ପରୀକ୍ଷାରେ 92.3% ରଖି ଉତ୍ତୀର୍ଣ୍ଣ ହେଇଛି। ଅଧିକ ଟିକେ ଭାବିଥିଲି, ଯଦିଓ କମିଯାଇଛି, ସେଥିପାଇଁ ମନ ଦୁଃଖ ନାହିଁ। ନେକ୍ସଟ ଭଲସେ ପ୍ରୟାସ କରିକି ଆଗକୁ ଭଲସେ ଭଲ ଅଧିକ ପରିଶ୍ରମ କରିକି ଅଧିକ ମାର୍କ ରଖିବାକୁ ଚେଷ୍ଟା କରିବି।
ବହୁତ ଖୁସି ଅଛି। ଆଗକୁ +2 ସରିଲା ପରେ ମୁଁ ଜେଇ ଏକ୍ଜାମ୍ ଦେବି, ତାପରେ ଇଞ୍ଜିନିୟରିଂ ଲାଇନରେ ଯିବି। ନାଇଁ, ଅଧିକ ଆଶା ଥିଲା, 92% ଥିଲା, ତଥାପି ମୋର 90%ରେ ମୁଁ ବହୁତ ଖୁସି ଅଛି। ଶ୍ରେୟ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ମୋ ମା ବାପା ମା।
ଚଳିତ ମାଟ୍ରିକ ପରୀକ୍ଷାରେ ଢେଙ୍କାନାଳ ଜିଲ୍ଲା ଟପ୍ପରଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଚଳିତ ମାଟ୍ରିକ ପରୀକ୍ଷାରେ 579 ନମ୍ବର ରଖି 96.5% ମାର୍କ ରଖିଥିବା ଅମନ କୁମାର ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭବିଷ୍ୟତରେ ଜଣେ ଡାକ୍ତର ହୋଇ ସମାଜର ସେବା କରିବାକୁ ଅମନ ଲକ୍ଷ୍ୟ ରଖିଛନ୍ତି।
ଦିନକୁ ପରିଶ୍ରମ ଥିଲା 3ରୁ 4 ଘଣ୍ଟା, କ୍ଲାସ୍ ସହିତ ମିଶାଇକି ଟୋଟାଲ୍ 14 ଘଣ୍ଟା ହେଉଥିଲା। କିନ୍ତୁ ଯେତେବେଳେ କୋର୍ସ ସରିଯାଇଥିଲା, ସେତେବେଳେ 15-16 ଘଣ୍ଟା ପରିଶ୍ରମ କରୁଥିଲି। ଏଥିପାଇଁ ପ୍ରଥମେ ମୁଁ ସମର କୋର୍ସ ହିଁ ଅଧିକ ସମୟ ପଢ଼ି ଯାଇଥିଲି, ମାନେ ଅଧିକ କୋର୍ସକୁ କଭର୍ କରିଦେଇଥିଲି। ତେଣୁକରି ମୋତେ ମେନ୍ କୋର୍ସରେ ଆଉ ଟିକେ ହେଲ୍ପଫୁଲ୍ ହେଇଥିଲା।
ଆଜ୍ଞା, ମୋ ପୁଅଟି ଟପର ହେଉଥିବାରୁ ମୁଁ ବହୁତ ଖୁସି ଅଛି, ବହୁତ ଆନନ୍ଦ ଆଉ ଧନ୍ୟବାଦ ଦେଉଛି କାମାକ୍ଷାନଗର ପଞ୍ଚାୟତରାଜ ହାଇସ୍କୁଲକୁ। ଏଠି ଏମିତି ପଢ଼ାପଢ଼ି ଅଛି ଯେ ଆଗରୁ ଶୁଣିଥିଲି, ଛାଡ଼ିଥିଲି। ମୁଁ ବି 3 ବର୍ଷ ଭିତରେ ମୋର ପୁଅଟି ସକ୍ସେସଫୁଲ୍ ହେଇଗଲା। ବହୁତ ବହୁତ ଧନ୍ୟବାଦ।
ଆମ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ଦାମୋଦର ନାଳି ଗ୍ରାମର ଏଇ ଯେଉଁ ପିଲାଟି ଆଜି ଟପର ହେଇଛି, ସିଏ ଯେ ଖାଲି ତା ଗାଁ ପାଇଁ ନୁହେଁ, ଏଇଟା ଆମ ସମଗ୍ର ଢେଙ୍କାନାଳ ଜିଲ୍ଲା ପାଇଁ ଗର୍ବ ଏବଂ ତା'ର ଉତ୍ତରୋତ୍ତର କାମନା କରୁଛି। ମହାପ୍ରଭୁ ଜଗନ୍ନାଥ ତାକୁ ଆହୁରି ଶକ୍ତି ଦିଅନ୍ତୁ, ଆହୁରି ସଦ୍ବୁଦ୍ଧି ଦିଅନ୍ତୁ, ସେ କିପରି ଆହୁରି ଆଗକୁ ଯାଉ। ଭବିଷ୍ୟତରେ ସେ ଯେଉଁ ଡକ୍ଟର ହେବାର ଲକ୍ଷ୍ୟ ବା ଯାହା ରଖିଛି, ମହାପ୍ରଭୁଙ୍କ କୃପାରୁ ସେସବୁ ପୂରଣ ହେଉ।
ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ନବନିଯୁକ୍ତ କୁଳପତି ପ୍ରଫେସର ମହେନ୍ଦ୍ର କୁମାର ମହାନ୍ତିଙ୍କୁ ତାଙ୍କ ଜନ୍ମମାଟି କଟକ ଜିଲ୍ଲା ମାହାଙ୍ଗାଠାରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଭଉଁରିଆ ସ୍ଥିତ ମା ରାଧାଦେବୀ ନ୍ୟାସ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ଯୋଗଦେଇ ମହେନ୍ଦ୍ରଙ୍କ ଗୁଣଗାନ କରିଥିଲେ।
ଆକ୍ଚୁଆଲି ମୋତେ ବହୁତ ଖୁସି ଲାଗୁଛି ଯେ ମୋ ଗାଁ ମାଟିରେ ଆଜି ମୋତେ ସମ୍ବର୍ଦ୍ଧନା କରାହେଲା। ଆଉ ଆପଣମାନେ ଜାଣିଛନ୍ତି, ଏଇଠୁ ହିଁ ଆମେ ବଢ଼ିଛୁ। ଭଗବତୀ ବିଦ୍ୟାପୀଠ ଶୁକ୍ଲେଶ୍ୱରର ଆମେ ହେଉଛୁ, ମାନେ ପ୍ରଥମରୁ ମୁଁ 11th ଯାକେ ଏଇଠି ପାଠ ପଢ଼ିଛି। ମା ଭଗବତୀ ହେଉଛନ୍ତି ଆମର ମାନେ ଆରାଧ୍ୟ ଦେବତୀ, ତେଣୁ ତାଙ୍କ ଦ୍ୱାରା ହିଁ ଆମେ ଏତିକି ଉପରକୁ ଯାଇଛୁ।
ଆମର ଶ୍ରୀରାମଚନ୍ଦ୍ର ଦେବଙ୍କ ନାମରେ ନାମିତ ଥିବା ବିଶ୍ୱବିଦ୍ୟାଳୟରେ ନୂତନ ରୂପେ ନିଯୁକ୍ତି ପାଇଥିବା କୁଳାଧିପତି ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ମହାନ୍ତି, ଏଇ ମାହାଙ୍ଗା ମାଟିର ପୁଅ, ଏଇ ଶୁକ୍ଳେଶ୍ୱର ଗ୍ରାମର ପିଲା। ସେ ଏଇଠୁ କୁଳାଧିପତି ପର୍ଯ୍ୟନ୍ତ ଯେଉଁ ନିଯୁକ୍ତି ପାଇଛନ୍ତି, ସେଥିପାଇଁ ଏଠି ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ସଭା କରାଯାଇଥିଲା ତାଙ୍କ ଉଦ୍ଦେଶ୍ୟରେ।
ବଲାଙ୍ଗୀରରେ ସୁଡ଼ପଡ଼ା ରେଳ ଫାଟକ ନିକଟରେ ଅଭାବନୀୟ ଘଟଣା। ଚଳନ୍ତା ଟ୍ରେନ୍ ଆଗକୁ ଡେଇଁ କ୍ରୀଡ଼ା ଶିକ୍ଷକଙ୍କ ଆତ୍ମହତ୍ୟା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ କ୍ୟାନ୍ସର ରୋଗ ପାଇଁ ମାନସିକ ଭାରସାମ୍ୟ ହରାଇଥାଇପାରନ୍ତି ବୋଲି ସନ୍ଦେହ କରୁଛନ୍ତି ସମ୍ପର୍କୀୟ। ବଲାଙ୍ଗୀର ରେଲୱେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।
ରୁଗ୍ଣା ଥିଲେ, କିଛି ଏନ୍ତା ଖାସ୍ କିଛି ନାଇଁ ଥାଇ। ଘରୁ ଉଠିକି ମର୍ଣ୍ଣିଂ ୱାକ୍ କରସନ୍, ସେ ପଲେଇ ଆଇଛନ୍। ଆଉ ଏଇଟା ଇହାଦେ ଏଇ ଜିନିଷ ଜାଣୁଛୁଁ ଏଇଟା।
ହେଉଛନ୍ ଆମର ବରିଷ୍ଠ ପିଟି ଟିଚର ଦେବୀ ପ୍ରସାଦ ରାଉତ। ଆଉ ଇଏ ଗୋଟେ ବହୁତ ବଢ଼ିଆ ଲୋକ ଥିଲେ ଆଉ ଗୋଟେ ଭଲ ପିଟି ଟିଚର ବି ଥିଲେ। ଖେଳ ପ୍ରତି ତାଙ୍କର ବହୁତ ରୁଚି ଥିଲା। ଆଉ ତାଙ୍କର ଇଏ ମଲମଣ୍ଡା ହାଇସ୍କୁଲରେ ଥିଲେ, ପିଟି ଟିଚର ଥିଲେ। ଆଉ ଇଏ ବିଭିନ୍ନ ଖେଳ ସହିତ ବି ଜଡ଼ିତ ଥିଲେ। କିନ୍ତୁ ଯେତେବେଳେ ଆଜି ସକାଳେ ଆମେ ଗୋଟେ ଖବର ପାଇଲୁ, ଗୋଟେ ଦୁଃଖିତ ଖବର ପାଇଲୁ ଯେ ସେ ସୁତପଡ଼ା ଆମର ଗ୍ୟାସ୍ ଗୋଦାମ ପାଖେ ଯେନ୍ ଅଛି, ଯେନ୍ ଫାଟକ ଅଛି, ସେ ଫାଟକରେ ସେ ସୁସାଇଡ଼ କରିଦେଇଛନ୍ ବୋଲିକିରି। ଆଉ ଆମେ ତୁରନ୍ତ ଆସିକିରି ଦେଖିଲୁ, ମାନେ ଗୋଟେ ବହୁତ ଷ୍ଟ୍ରଙ୍ଗ ଲୋକ ଥିଲେ, କିନ୍ତୁ କେନ୍ତା କରି ସୁସାଇଡ଼ କଲେ ଆମେ ବି ଟିକେ ମାନେ ଦ୍ୱନ୍ଦ୍ୱରେ ଅଛୁ। ଆଉ ବର୍ତ୍ତମାନ ତ ପୋଲିସ ଆସିଛି, ତାର ଇନକ୍ୱାରି ମଧ୍ୟ ଚାଲିଛି। ଆଉ
ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଲେ ସାମ୍ବାଦିକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସମାଜ ଖବରକାଗଜର ପ୍ରତିନିଧି ଶାନ୍ତନୁ କୁମାର ଭୁକ୍ତାଙ୍କୁ ଆଜକୁ 2.5 ମାସ ପୂର୍ବେ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିଲେ। ବାରମ୍ବାର ପୋଲିସ ନିକଟରେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଏନେଇ ଯଦି ନ୍ୟାୟ ନ ମିଳିବ ତେବେ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି ସାମ୍ବାଦିକ।
ଯେଉଁ ମୁଖାଧାରୀମାନେ ମୋତେ ଆକ୍ରମଣ କରିଥିଲେ କିମ୍ବା ଯେଉଁ ମାଫିଆମାନେ ସେମାନଙ୍କୁ ସୁପାରି ଦେଇଥିଲେ, ତାଙ୍କମାନଙ୍କୁ ଧରିବାରେ ବର୍ତ୍ତମାନ ସୁଦ୍ଧା ବି ତାଳଚେର ପୋଲିସ ସମ୍ପୂର୍ଣ୍ଣ ଭାବରେ ବିଫଳ, ଯାହାକି ମୁଁ ଡରି ଡରି ବର୍ତ୍ତମାନ ସୁଦ୍ଧା ବଞ୍ଚୁଛି। କିନ୍ତୁ ସରକାର ନିର୍ଦ୍ଦେଶ ଦେଉଛନ୍ତି ଜବରଦଖଲ ଉଚ୍ଛେଦ କରନ୍ତୁ ଏବଂ ଲଘୁ ଖଣିଜ ପଦାର୍ଥ ଚୋରିକୁ ରୋକିବା ପାଇଁ। ମାତ୍ର ମୁଁ ଗୋଟେ ଗଣମାଧ୍ୟମ ଲୋକଲୋଚନକୁ ଆଣିବାରୁ ଯଦି ମୋତେ ଆକ୍ରମଣ ହେଲା ଏବଂ ଏଥିମଧ୍ୟରେ 2.5 ମାସ ବି ବିତି ଯାଇଥିଲେ ବି ପୋଲିସ କୌଣସି ଅଭିଯୁକ୍ତ ଆସାମୀମାନଙ୍କୁ ଧରିପାରି ନାହିଁ।
ଜଟଣୀ ବିକାଶ ପରିଷଦ ଆଞ୍ଚଳିକ ଭିଟାମାଟି ସୁରକ୍ଷା ମଞ୍ଚ ତରଫରୁ ଜନଜାଗରଣ ସଭା ଅନୁଷ୍ଠିତ ହୋଇଛି। ଜଟଣୀ ଲବଣଗିରି ପାହାଡ଼ ଉପରେ ଥିବା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପରିସରରେ ତ୍ରିଲୋଚନ ପ୍ରଧାନଙ୍କ ନେତୃତ୍ୱରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ପୈତୃକ ଜମି ଜମାକୁ ବେଆଇନ ଭାବେ ଜଗନ୍ନାଥ ବିଜେ ନାଁରେ ପରିବର୍ତ୍ତନ କରାଯାଇଥିଲା, ଯାହାକୁ ନେଇ ବୈଠକର ଆୟୋଜନ କରାଯାଇଥିଲା।
ଏଇ ମାସକ ଭିତରେ ଗୋଟେ ସିଏମ୍ ପାଖରେ ମିଟିଂ ହବ। ଏମପି ରହିବେ, ଏମଏଲଏ ରହିବେ, ଅନ୍ୟ ପ୍ରତିନିଧି ରହିବେ, ଆମେ ସବୁ ରହିବୁ। ଆମେ ଚାହୁଁଛୁ ଆମ ସ୍ଥିତିବାନ ସମ୍ପତ୍ତି ଆମକୁ ଫେରେଇ ଦିଅ। ତମେ 120ଟା ଗାଁ ଫେରେଇ ଦେଇଛ, ଆମର 13ଟା ଗାଁ ଫେରେଇ ଦେଲେ ଆମେ ଉପକୃତ ହବୁ।
ଆମର ଭିଟାମାଟି ଯେତେବେଳେ ଚାଲିଯାଉଛି, ଆମ ମାଟି ଯେତେବେଳେ ଚାଲିଯାଉଛି, ସେଥିପାଇଁ ଆମେ ଯେଉଁ ସ୍ତରକୁ ଯିବା ପାଇଁ ଚାହିଁବୁ ଆମେ ବି ଯାଇପାରିବୁ। ଆଉ ସରକାରଙ୍କୁ ଆପଣଙ୍କ ଜରିଆରେ ସରକାରଙ୍କୁ ନିବେଦନ କରୁଛୁ, ଆମ ଦୁଃଖ ଶୁଣନ୍ତୁ। ଆମର ପ୍ରକୃତ ଏ ଯେଉଁ ଭିଟାମାଟି ଚାଲି।
ବଡ଼ଚଣାର ପ୍ରାକ୍ତନ ବିଧାୟକ ଡାକ୍ତର ସ୍ୱର୍ଗତ ଜଗନ୍ନାଥ ଦାସଙ୍କ 15ତମ ମହାପ୍ରୟାଣ ଦିବସ ପାଳିତ ହୋଇଛି। ଚଣ୍ଡିଖୋଲ ଛତିଆଠାରେ ଆୟୋଜିତ ଏହି ମହାପ୍ରୟାଣ ଦିବସରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ପୂର୍ବତନ ବିଧାୟକ ଦେବୀପ୍ରସାଦ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ଓ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଜଗନ୍ନାଥ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ମୃତିଚାରଣ କରିଥିଲେ। ଟ୍ରକ୍ ସହ ଟ୍ରକ୍ର ମୁହାଁମୁହିଁ ଧକ୍କା, ଟ୍ରକ୍ ଚାଳକ ଗୁରୁତର ଆହତ। କେନ୍ଦୁଝର ଜିଲ୍ଲା ଘଟଗାଁ ବାଇପାସ୍ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖବର ପାଇ ଘଟଣାସ୍ଥଳରେ ଘଟଗାଁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଟ୍ରକ୍ ଚାଳକଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡି ପକ୍ଷରୁ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଛି। ଭୂଷଣ୍ଡପୁର ପଞ୍ଚାୟତରେ ବଡ଼ଚଣା ବିଜେଡି ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଓ ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ରଙ୍କ ସମେତ ବହୁ ନେତା ଓ ବିଜେଡି କର୍ମୀ ଯୋଗ ଦେଇଥିଲେ। ଆଗାମୀ ପୌର ପଞ୍ଚାୟତ ନିର୍ବାଚନରେ ବିଜେଡି ବେଶ୍ ସଫଳତା ହାସଲ କରିବ ବୋଲି ବିଜେଡି ନେତା ଆଶାବାଦୀ ହୋଇଛନ୍ତି। କଟକ ବାରବାଟୀ ଷ୍ଟାଡିୟମ ହର୍ସଗେଟ୍ ପରିସରରେ ଆଥଲେଟିକ୍ସ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ଅଲିମ୍ପିଆନ ଅନୁରାଧା ବିଶ୍ୱାଳ, ଭେଟରାନ ମାରାଥନର ବିବେକାନନ୍ଦ ତ୍ରିପାଠୀ, ଜଣାଶୁଣା କୋଚ୍ ଅରୁଣ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶା ଆଥଲେଟିକ୍ସ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ଏହି ଶିବିରରେ ରାଜ୍ୟର ବିଭିନ୍ନ ଜିଲ୍ଲାର 51 ଜଣ ବାଳକ ଓ ବାଳିକା ଆଥଲେଟ୍ ଭାଗ ନେଉଛନ୍ତି। କଟକ ଜିଲ୍ଲା କୁଶାଙ୍ଗ ଶାସନଠାରେ ଥିବା ହୋଟେଲ ଆମ୍ରପଲ୍ଲୀ ରିସର୍ଟ ସଭାଗୃହରେ ପ୍ରାଚୀ ମହୋତ୍ସବ 2026 ଆରମ୍ଭ ହୋଇଛି। ଏହା 3 ଦିନ ଧରି ଚାଲିବ। ପ୍ରାଚୀ ପ୍ରଜ୍ଞା ପରିଷଦ ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବର ପରିଷଦ ଅଧ୍ୟକ୍ଷ ଅଶ୍ୱିନୀ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ଉକ୍ତ ପରୀକ୍ଷାରେ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଅପୂର୍ବ ସଫଳତା ହାସଲ କରିଛନ୍ତି। 322ଟି ଶିଶୁ ବିଦ୍ୟା ମନ୍ଦିରରୁ ମୋଟ 15,214 ଜଣ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ 15,209 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଲକ୍ଷ୍ମୀସାଗର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହୋଇଯାଇଛି ରାଜ୍ୟସ୍ତରୀୟ ବଡି ବିଲ୍ଡିଂ ପ୍ରତିଯୋଗିତା। ମୁଦ୍ରା ଫାଉଣ୍ଡେସନ ଓ ଗାଲାକ୍ସି ଫିଟ୍ ଜୋନ୍ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ 160ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ସାମିଲ ହୋଇଥିଲେ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ରାଜ୍ୟସ୍ତରୀୟ ସବ୍ ଜୁନିୟର ଟେନିକଏଟ୍ ଚାମ୍ପିଅନସିପ୍ ଆୟୋଜିତ ହୋଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି ଚାମ୍ପିଅନସିପ୍ରେ 16ଟି ଜିଲ୍ଲାର 200 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏଥିରୁ ଶ୍ରେଷ୍ଠ ଖେଳାଳି ଚୟନ କରାଯାଇ ଆଗାମୀ ଜାତୀୟ ସବ୍ ଜୁନିୟର ଓ ଜୁନିୟର ଚାମ୍ପିଅନସିପ୍ ପାଇଁ ଓଡ଼ିଶା ବାଳକ ଓ ବାଳିକା ଟିମ୍ ଚୟନ କରାଯିବ। ପଶୁପ୍ରେମୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱର ଶହୀଦ ନଗରରେ ଚାଲିଛି ମାଗଣା ସ୍ୱାସ୍ଥ୍ୟସେବା ଶିବିର। ଗୁଡ୍ ପପ୍ ଭେଟ୍ କେୟାର ଓ ହେଡ୍ସ ଫର୍ ଟେଲ୍ସ ପଶୁ ଚିକିତ୍ସାଳୟ ପକ୍ଷରୁ ଏହି ଆୟୋଜିତ ଦୁଇଦିନିଆ ଶିବିରରେ ମାଗଣା ଗୃହପାଳିତ ପଶୁଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। 2 ଦିନ ଧରି 400ରୁ ଅଧିକ ପୋଷା ପ୍ରାଣୀକୁ ଚିକିତ୍ସା କରାଯାଉଛି। ଅନୁଗୁଳ ଶ୍ରୀ ମେଟାଲିକ୍ କାରଖାନାରେ ଅଘଟଣ, 3 ଶ୍ରମିକଙ୍କ ମୃତ୍ୟୁ। ନିଶା ମାଫିଆଙ୍କ ନୂଆ ଅନ୍ଦାଜ, ଆମ୍ବୁଲାନ୍ସରେ ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ ନନ୍ଦିଘୋଷ ଟିଭି ହାତରେ ଲାଗିଲା ଧରାପଡ଼ିବା ବେଳର ଏକ୍ସକ୍ଲୁସିଭ୍ ଭିଜୁଆଲ। ରୋଗୀ ଯିବା ଗାଡ଼ିରେ ଚାଲାଣ ହେଉଥିଲା ନିଶାଦ୍ରବ୍ୟ। ଗଞ୍ଜେଇ ବୋଝେଇ ଆମ୍ବୁଲାନ୍ସକୁ ଜବତ କଲା ନୟାପଲ୍ଲୀ ଥାନା ପୋଲିସ। 2 ଗଞ୍ଜେଇ ବେପାରୀଙ୍କୁ କାବୁ କରିଛି ନୟାପଲ୍ଲୀ ଥାନା ପୋଲିସ।
ଏକତରଫା ପ୍ରେମ ହେଲା କାଳ, ଯୁବକକୁ ପିଟି ପିଟି ମାରିଦେଲେ ଝିଅର ପରିବାର ଲୋକେ। ମୃତ ଯୁବକ ହେଲେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ପୁରୁଷୋତ୍ତମ ଗାଁର ସୁଦର୍ଶନ ସୁତାରଙ୍କ ପୁଅ ସୁଭାଷ ସୁତାର। ସିମୁଳିଆ ଥାନା ଅନ୍ତର୍ଗତ କାଞ୍ଚପଡ଼ା ଅଞ୍ଚଳର ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ ନିବେଦନ କରିଥିଲେ ସୁଭାଷ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଚିତ୍ରାମୁଣ୍ଡା ଗାଁର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଭାଇ ବୋହୂକୁ ଏକତରଫା ପ୍ରେମ କରି ବିଫଳ ହେବା ପରେ ନିର୍ମମ ଭାବେ ହତ୍ୟା କରିଛି ଦେଢ଼ଶୁର। ଗିରଫ ଦେଢ଼ଶୁର ହେଲେ ଭୁଜ ସାହୁ। ଗିରଫ ଭୁଜକୁ ନେଇ ପୋଲିସ ସିନ୍ ରିକ୍ରିଏସନ କରିବା ସହ ହତ୍ୟାରେ ବ୍ୟବହୃତ ଏକ ପଥର, ଦୁଇଟି ମୋବାଇଲ ଜବତ କରିଛି ପୋଲିସ। ଯାଜପୁର ଦଶରଥପୁରରେ ଦହିବରା ଖାଇ ଜଣେ ମୃତ ଏବଂ ବହୁ ଆକ୍ରାନ୍ତ ଘଟଣା। ଦହିବରା ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଦଶରଥପୁର ପୋଲିସ। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 37 ଆକ୍ରାନ୍ତ। ଯାଜପୁର ପୌରାଞ୍ଚଳରେ ଆସନ୍ତା 7 ଦିନ ପାଇଁ ଦହିବରା ଓ ବୁଲା ବ୍ୟବସାୟୀଙ୍କୁ ବିକ୍ରି ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରଥଖଳାରେ ମହାପ୍ରଭୁଙ୍କ ତିନି ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଥିବା ବେଳେ ନାହକ ଚକ ପ୍ରସ୍ତୁତ ହୋଇସାରିଛି। ଆଗାମୀ ଭଉଁରୀ ତିଥିରେ ଚକା ଡେରା ନୀତି ଅନୁଷ୍ଠିତ ହେବ। ଏହାସହ ମହାରଣାମାନେ ତିନି ରଥର ଗୁଜ ଜଳଯନ୍ତ୍ର ଶେଷ କରିବା ସହ କୁଡ଼ୁକାର ଚୌପଟ କାର୍ଯ୍ୟ ଜାରି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅନ୍ତର୍ଗତ ଚୁନଢିଅଠାରେ ଥିବା ଏକ ସାନିଟାରୀ ଦୋକାନ ଓ ଘରୁ ଡକାୟତି। ମୁଖା ପିନ୍ଧି ହାତରେ ବନ୍ଧୁକ ଧରି ଲୁଟି ନେଲେ ଲୁଟେରା। ଘରର ସମସ୍ତ ଆସବାବପତ୍ର ଫୋପାଡ଼ି ବନ୍ଧୁକ ଦେଖାଇ ସୁନା ରୂପା ଟଙ୍କା, ମୋବାଇଲ ଆଦି ଲୁଟି ନେଇଛନ୍ତି। ଏନେଇ ବ୍ୟବସାୟୀଙ୍କ ପୁଅ ମୁକେଶ କୁମାର ରାୟ ଥାନାରେ ଅଭିଯୋଗ କରିଛନ୍ତି। କଳାହାଣ୍ଡି ଧର୍ମଗଡ଼ ବ୍ଲକ ପୋଡ଼ପଡ଼ା ଗାଁରେ ଉତ୍କଟ ପାନୀୟ ଜଳ ସଙ୍କଟ। ପାଣି ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇଲେ ଶତାଧିକ ମହିଳା। ଗରା, ବାଲ୍ଟି ଓ ମାଠିଆ ରଖି ଧର୍ମଗଡ଼ ସିନାପାଲି ମୁଖ୍ୟ ରାସ୍ତାକୁ ଅବରୋଧ କରି ପ୍ରତିବାଦ କରିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ପ୍ରଭାବିତ ହେବା ସହ ଯାତାୟାତ ପୂରାପୂରି ଠପ୍ ହୋଇଛି।
ଆମେ ରାସ୍ତା ରଖିଥିଲୁ। SDO ଆଜ୍ଞା ଆସିଲେ ଆରି ପାଣି ଦିଆହବ ସବୁଦିନ ଦୁଇ ଟାଇମ୍ ଆଉ ରାସ୍ତା।
ପେନ୍ ଦେମୁ ବେଲାକେ ଛାଣି ଦେନୁ ଗୋ। ସୁନା ହେଲା ବଲବ ନି ହେଲେ ଆର ପାରେ ଚେକ୍ କରମୁ ରାସ୍ତାଘାଟ। ପେନ୍ ଛାଣମୁ ନା ଛାଣି ଦିଅ ଗାଡ଼ି ମଟର ଦିଅ ବେଲେ। 5 ବଜେ ଛାଣମୁ ବେଲେ ଆର୍ 7 ବଜେ ଛାଣମୁ ବେଲେ।
ପିଇବା ପାଣି ଲାଗି ଆମେ ରାଜରାସ୍ତା ମହିଳାମାନେ ଅବରୋଧ କରିଥିଲେ ଆରୁ ଆମକୁ ବିଜେଡ଼ି ଦଳ ବ୍ଲକ ସଭାପତି ସମର୍ଥନ ଦେଇଥିଲେ।
ବଲାଙ୍ଗୀର ବଙ୍ଗୋମୁଣ୍ଡା ତହସିଲ କୋର୍ଟ ଅମିନ ନିର୍ମଳେନ୍ଦୁ କବିଙ୍କୁ ବାନ୍ଧିଲା ଭିଜିଲାନ୍ସ। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାବୁଡ଼ରେ ଧରାପଡ଼ିଛନ୍ତି। ବଙ୍ଗୋମୁଣ୍ଡା ତହସିଲ ଭାଲୁମୁଣ୍ଡାର ହରେକୃଷ୍ଣ ମେହେରଙ୍କ ଠାରୁ ଜମି ପାର୍ଟିସନ ବାବଦକୁ 15,000 ଟଙ୍କା ଲାଞ୍ଚ ନେଉଥିଲେ। ଅବକାରୀ ବିଭାଗର ଚଢ଼ାଉ, 100 ଲିଟରରୁ ଉର୍ଦ୍ଧ୍ୱ ବେଆଇନ ଅପମିଶ୍ରିତ ବିଦେଶୀ ମଦ ଜବତ। ଗୋଟିଏ କାର ଜବତ ହୋଇଛି, ଦୁଇ ଜଣ ଗିରଫ ହୋଇଛନ୍ତି। ଆନନ୍ଦପୁର ଅବକାରୀ ବିଭାଗର ଏକ ଟିମ୍ ଘସିପୁରା ଥାନା ବାଲିପାଳ ଗାଁରେ ଗୋଟିଏ ଘରେ ଅଚାନକ ଚଢ଼ାଉ କରି ଅପମିଶ୍ରିତ କରି ବ୍ରାଣ୍ଡିଂ କରାଯାଉଥିବା 100 ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦ ଜବତ କରାଯାଇଛି।